ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦାନଗଦି ବ୍ଲକ ଅଧୀନସ୍ଥ ତେଲିବାହାଳୀ ସ୍ଥିତ ମା ମହାପାଟ ପଡ଼ିଆଠାରେ ଆଜିଠାରୁ ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ସୁକିନ୍ଦା ଶିଳ୍ପ ମହୋତ୍ସବ। ଆଜିଠାରୁ ଆରମ୍ଭ ହୋଇଛି ସୁକିନ୍ଦା ଶିଳ୍ପ ମହୋତ୍ସବ। ଏହି ମହୋତ୍ସବ 5 ଦିନ ଧରି ହେବାକୁ ଥିବାବେଳେ ପ୍ରଥମ ଦିନରେ ଦାନଗଦି ସ୍ଥିତ ମିଲିଟାରୀ ଛକଠାରୁ ଏକ ବିଶାଳ ଗଣଦୌଡ଼ ଆରମ୍ଭ ହୋଇଥିଲା। ଏହି ଗଣଦୌଡ଼ କାର୍ଯ୍ୟକ୍ରମରେ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ବଡ଼ଚଣା ବିଧାୟକ ଅମର ନାୟକ ଓ କୋରେଇ ବିଧାୟକ ଆକାଶ ଦାସନାୟକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିବା ସୋମବାର ଦିବା 2 ଘଟିକା ସମୟରେ ଦେଖିବାକୁ ମିଳିଥିଲା। ତେଲିବାହାଳିଠାରେ ମା ମହାପାଟଙ୍କ ନିକଟରେ ପୂଜାର୍ଚ୍ଚନା ପରେ ମଞ୍ଚରେ ସମସ୍ତ ଅତିଥି ସୁକିନ୍ଦାର ଅସ୍ମିତା, ଏହା ସମସ୍ତ ସୁକିନ୍ଦାବାସୀଙ୍କର ନିଜର ମହୋତ୍ସବ, ସୁକିନ୍ଦା ନାଁ ବୁଡ଼ିବ ନାହିଁ, ଧୀରେ ଧୀରେ ବଢ଼ିବ ବୋଲି କହିଥିଲେ। ପାରମ୍ପରିକ ନୃତ୍ୟ ଗୀତରେ ମହୋତ୍ସବ ପଡ଼ିଆ ମୁଖରିତ ହୋଇଥିଲା। ଉକ୍ତ ଗଣଦୌଡ଼ରେ ବହୁ ସଂଖ୍ୟକ ଜନସାଧାରଣ ଉପସ୍ଥିତ ରହି ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିବା ଦେଖିବାକୁ ମିଳିଛି।
ସମସ୍ତଙ୍କୁ କରତାଳି ଦେଇ